ଗ୍ୟାଙ୍ଗଷ୍ଟାର ସୈୟଦ ଉସମାନ ଅଲ୍ଲୀ ଓରଫ ଟିଟୋ କୁ କେନ୍ଦ୍ରାପଡ଼ା ଜିଲ୍ଲା ଅଦାଲତ ଜାମିନ ଦେଇଛନ୍ତି। ବ୍ରହ୍ମପୁର ଜେଲରେ ଥିବା ଟିଟୋ କୁ ଜାମିନ ମିଳିବା ପରେ ସେ ମଙ୍ଗଳବାର ରାତି ପ୍ରାୟ 9ଟା ବେଳେ କେନ୍ଦ୍ରାପଡ଼ା ଫେରିଥିବା ଚର୍ଚ୍ଚା ହେଉଛି। 4.5 ବର୍ଷ ତଳେ ଟିଟୋ କୁ କ୍ରାଇମବ୍ରାଞ୍ଚ ଗିରଫ କରି ଜେଲ୍ ପଠାଇଥିଲା। 2018 ଜୁଲାଇ 1 ତାରିଖରେ ଟିଟୋ କୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ କେନ୍ଦ୍ରାପଡ଼ାରୁ ଧରି ଭୁବନେଶ୍ୱର ନେଉଥିବା ବେଳେ ଚଣ୍ଡିଖୋଲ ନିକଟରେ ଟିଟୋ ଗୁଳି ଫୁଟାଇ ଖସିଯିବାକୁ ଉଦ୍ୟମ କରିଥିଲା। ଫଳରେ ଏସ୍ଟିଏଫ୍ର ପାଲଟା ଗୁଳି ଟିଟୋ ଗୋଡ଼ରେ ବାଜିଥିଲା। ତତ୍କାଳୀନ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଏହି ଏନକାଉଣ୍ଟର ହୋଇଥିଲା। ଟିଟୋ କୁ ପ୍ରଥମେ ଭୁବନେଶ୍ୱର ଝାରପଡ଼ା ଜେଲ୍ ପଠାଯାଇଥିଲା। ସେଠାରେ 2021 ମେ ମାସରେ ତା ବାର୍ଡରୁ ମୋବାଇଲ ଫୋନ୍, ଗଞ୍ଜେଇ ଓ ଟଙ୍କା ଜବତ ହେବାରୁ ତାକୁ ବ୍ରହ୍ମପୁର ଜେଲ୍କୁ ସ୍ଥାନାନ୍ତର କରାଯାଇଥିଲା। ଟିଟୋ ବିରୋଧରେ କେନ୍ଦ୍ରାପଡ଼ା, ଯାଜପୁର ଓ କଟକ କମିଶନରେଟ୍ ପୋଲିସରେ ହତ୍ୟା, ଦାଦାବଟି, ଟେଣ୍ଡର ଫିକ୍ସିଂ, ଡକାୟତି ଭଳି ସଙ୍ଗୀନ ଅପରାଧିକ ମାମଲା ରହିଛି। କଟକ କମିଶନରେଟ୍ ପୋଲିସରେ ତା ବିରୋଧରେ ଥିବା 5ଟି ମାମଲାର ଶୁଣାଣି ପ୍ରକ୍ରିୟା ଏବେ ଜାରି ରହିଥିବା ବେଳେ ଅନ୍ୟ ଜିଲ୍ଲାରେ ବି ମାମଲା ଅଦାଲତରେ ଶୁଣାଣି ହେଉଛି। ଏଭଳି ସ୍ଥିତିରେ ଟିଟୋ ବାହାରକୁ ବାହାରିବା ଯୋଗୁଁ ମାମଲା ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ତେବେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ମୁହଁ ଖୋଲୁନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।